ଇଏ କି ପ୍ରକାରର ସଂକେତ ପ୍ରଭୁ? ରଥଯାତ୍ରା ଆଗରୁ ଘଟିଗଲା ଏତେ ବଡ଼ ଅଘଟଣ। ଅଣସର ଘର ଭିତରେ ପଡ଼ିଗଲେ ତିନି ଠାକୁର। ଗର୍ଭଗୃହ ଭିତରେ ଭୟଙ୍କର ନିଆଁ ଦେଖି ଭକ୍ତଙ୍କ ଆଖିରୁ ଶୁଖୁନି ଲୁହ। ଡରରେ ତ୍ରାହି ତ୍ରାହି ଡାକୁଛନ୍ତି ଭକ୍ତ ଓ ପୂଜକ। ରଥଯାତ୍ରା ପୂର୍ବରୁ ଓଡ଼ିଶାରେ ସବୁଠାରୁ ବଡ଼ ଅଘଟଣ। ସ୍ତବ୍ଧ ହୋଇଯାଇଛି ସାରା ଓଡ଼ିଶା, ଚିନ୍ତାରେ ଜଗନ୍ନାଥ ପ୍ରେମୀ। ହଁ ଦର୍ଶକ ବନ୍ଧୁ, ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କ ବିଗ୍ରହକୁ ଏଭଳି ଅବସ୍ଥାରେ ଦେଖି ସମସ୍ତଙ୍କ ଆଖିରେ ଲୁହ। ଆଉ ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସାରା ଓଡ଼ିଶା ତଥା ବିଶ୍ୱର କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଚାତକ ଭଳି ଚାହିଁ ରହିଛନ୍ତି। ଠିକ୍ ଏତିକି ବେଳେ ଆସିଛି ଏଭଳି ଦୁଃଖଦ ଆଉ ଚମକେଇ ଦେଲା ଭଳି ଖବର। ରଥଯାତ୍ରା ପୂର୍ବରୁ ଘଟି ଯାଇଛି ବଡ଼ ଅଘଟଣ। ଅଗ୍ନିକାଣ୍ଡରେ ପୋଡ଼ି ଯାଇଛନ୍ତି ତିନି ଠାକୁରଙ୍କ ବିଗ୍ରହ। ଗର୍ଭଗୃହ ଭିତରେ ଘଟି ଯାଇଛି ଏଭଳି ଅଭାବନୀୟ ଘଟଣା, ଯାହାକୁ ଶୁଣିଲେ ଆପଣଙ୍କର ବି ଛାତି ଥରି ଉଠିବ। ଏଭଳି ହୃଦୟ ବିଦାରକ ତଥା ଚମକେଇ ଦେଲା ଭଳି ଘଟଣା ସାମ୍ନାକୁ ଆସିଛି ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ଛତାବର ଗାଁରୁ। ଛତାବର ଗ୍ରାମ ସ୍ଥିତ ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ପ୍ରଭୁଙ୍କ ପବିତ୍ର ଅଣସର ନୀତି ଚାଲିଥିଲା। ସବୁ କିଛି ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ମନ୍ଦିର ଭିତରୁ ବାହାରିଥିଲା କଳା ଧୂଆଁର ପାହାଡ଼, ଯାହାକୁ ଦେଖି ଭୟଭୀତ ହୋଇଯାଇଥିଲେ ପୂଜକ, ଭକ୍ତ ଆଉ ସ୍ଥାନୀୟ ଲୋକେ। ତୁରନ୍ତ ମନ୍ଦିରର କବାଟ ଖୋଲି ଦେଖିଲା ବେଳକୁ ପାଦ ତଳୁ ମାଟି ଖସି ଯାଇଥିଲା। ଅଣସର ଗୃହ ଭିତରେ ହୁତୁ ହୁତୁ ହୋଇ ଜଳୁଥିଲା ନିଆଁ। ଆଉ ସେ ନିଆଁରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପବିତ୍ର ବିଗ୍ରହ ସହ ତାଙ୍କର ସମସ୍ତ ଅଙ୍ଗ ବସ୍ତ୍ର ଏହି ଭୟଙ୍କର ଅଗ୍ନିକାଣ୍ଡରେ ଗଭୀର ଭାବରେ କ୍ଷତିଗ୍ରସ୍ତ ହୋଇଛି। ପ୍ରଭୁଙ୍କ ବିଗ୍ରହକୁ ଏଭଳି ଅବସ୍ଥାରେ ଦେଖି କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ଅଞ୍ଚଳ।
ହେନ୍ତା ତ ଚାଲିଛେ, ମୁଇଁ ତ ବି ଜାଣିବା ତାକୁ ଲୀଳା ହେଇକି କାଣା ହେଇଛେ ମୁଇଁ ନାଇଁ ଜାଣିପାରେ। ବତି ପାଖେ ସେଟା ଲିଭି ଲିଭାକେ ଥିଲା, ମହାପ୍ରଭୁ ତ ପାଖେ ଅଲଗା ଥିଲେ। କେନ୍ତେ ଲାଗଲା ମୁଇଁ ବି ନାଇଁ ଜାଣିପାରି। ମୁଇଁ ଆଇଲା ବେଲେ ଜଲୁଥିଲା।
କାଣା କାଣା ପୋଡ଼ିଲା କାଣା?
ତାଙ୍କର ବସ୍ତ୍ର, ଧୋତି ଗାମଛା ଯେନ୍ଟା ଢବା ହେଇଥିଲା, ଦେବସ୍ନାନ ପୂର୍ଣ୍ଣମୀ କରାହେସି, ସେଟା ପୁଡ଼ି ପୁଡ଼ା ହେଇଯାଇଛି ସବୁ।
ମହାପ୍ରଭୁ ବି କିଛି ପୋଡ଼ିଛ?
ହଁ, କଲାକୁଲି ଟିକେ ହେଇଯାଇଛନ୍, ହେନ୍ତା ପୁଡ଼ି ପୁଡ଼ା ହେଇଯାଇଛନ୍ ସବୁ। ନୂଆ ବିଗ୍ରହ ଫେର୍ ଆନୁ କରି କର୍ମା ବୋଲୁଛନ୍।
ଶୁଣିଲେ ତ ଆଜ୍ଞା, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କବାଟ ଖୋଲିଲା ବେଳକୁ ସବୁ କିଛି ଶେଷ ହୋଇଯାଇଥିଲା। ପ୍ରଭୁଙ୍କ ଶରୀରରେ ନିଆଁ ଲାଗି ସାରିଥିଲା। ଅଙ୍ଗ ବସ୍ତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଏ କୌଣସି ସାଧାରଣ ଘଟଣା ନୁହେଁ। ଓଡ଼ିଶା ଉପରକୁ କେଉଁ ମହାବିପଦ ମାଡ଼ି ଆସୁଛି, ଏ କୌଣସି ବଡ଼ ବିପଦର ସଂକେତ ନୁହେଁ ତ? ହଁ ଆଜ୍ଞା, ଏ ଘଟଣା ପରେ ସାରା ଅଞ୍ଚଳରେ ଭୟ ଆଶଙ୍କାର ବାତାବରଣ ଖେଳିଯାଇଛି। ରଥଯାତ୍ରା ପୂର୍ବରୁ ସାକ୍ଷାତ କାଳିଆ ସାଆନ୍ତଙ୍କ ଦେହରେ ନିଆଁ ଲାଗିବା ଏବଂ ବିଗ୍ରହ ପୋଡ଼ିଯିବା କେଉଁ ମହାପ୍ରଳୟର ସଂକେତ ବୋଲି ଭକ୍ତମାନେ ଆଶଙ୍କା କରୁଥିବା ବେଳେ ଲୋକଙ୍କ ଆଖିରୁ ଲୁହ ଶୁଖୁନି। ସମସ୍ତେ କେବଳ ଗୋଟିଏ ଡାକ ପକାଉଛନ୍ତି, ରକ୍ଷା କର ମଣିମା, ରକ୍ଷା କର। ତେବେ ମନ୍ଦିର ଭିତରେ ଲାଗିଥିବା ଅଖଣ୍ଡ ଦୀପରୁ ଏ ନିଆଁ ଲାଗିଛି ନା ଏହା ପଛରେ କୌଣସି ସର୍ଟ ସର୍କିଟ୍ ରହିଛି? କିନ୍ତୁ ରଥଯାତ୍ରାର ଠିକ୍ ପୂର୍ବରୁ ଘଟିଥିବା ଏ ମହା ଅଘଟଣ ସମଗ୍ର ଜଗନ୍ନାଥ ସଂସ୍କୃତି ଓ ଭକ୍ତମାନଙ୍କୁ ଭିତରୁ ଦୋହଲାଇ ଦେଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।